ଚୋରି ମୋବାଇଲ ଧରିବାକୁ ଅପରେସନ ମୋବାଇଲ। କୋରାପୁଟ ଟାଉନ ପୋଲିସର ସ୍ୱତନ୍ତ୍ର ଅଭିଯାନ ଅପରେସନ ମୋବାଇଲ ଆରମ୍ଭ। ଚୋରି ମୋବାଇଲକୁ ଠାବ କରିବା ସହ ମୋବାଇଲ ଚୋରକୁ କାବୁ କରିବାକୁ ସ୍ୱତନ୍ତ୍ର ଅପରେସନ। ଅପରାହ୍ନରେ କୋରାପୁଟ ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ଥାନା ପୋଲିସର ଏକ ଟିମ୍ ସହରର ବିଭିନ୍ନ ମୋବାଇଲ ମରାମତି ଓ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ କରିଥିଲା। ବିଭିନ୍ନ ଦୋକାନରୁ କାଗଜପତ୍ର ନଥିବା 60ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରାଯାଇଛି। ଜବତ ମୋବାଇଲର କାଗଜପତ୍ର ଦେଖାଇ ଦୋକାନୀ ମୋବାଇଲ ନେଇପାରିବେ ବୋଲି କହିଛନ୍ତି ଏସ୍ଡିପିଓ ମନୋଜ ପୂଜାରୀ। ମୋବାଇଲର କୌଣସି ଦାବିଦାର ନ ଆସିଲେ କେସ୍ ରୁଜୁ ସହ ଉକ୍ତ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ କହିଛନ୍ତି।
କିଛି ଦିନ ହେଲା ମୋବାଇଲ ଚୋରିରେ ବୃଦ୍ଧି ହେଉଥିଲା ଏବଂ ଆମେ ଖବର ପାଇଲୁ ଯେ କିଛି ବ୍ୟକ୍ତି ଚୋରି କରିକି ଆମର ଲୋକାଲ ଦୋକାନମାନଙ୍କରେ ବିକ୍ରି କରୁଛନ୍ତି, ଯେଉଁ ମୋବାଇଲ ଦୋକାନ ଗୁଡ଼ାକ। ସେ ପରିପ୍ରେକ୍ଷୀରେ ଆଜି ଟାଉନରେ ଗୋଟେ 8-10ଟି ଦୋକାନ ଉପରେ ଚଢ଼ାଉ କରାଯାଇଥିଲା ଏବଂ 60ରୁ ଉର୍ଦ୍ଧ୍ୱ ମୋବାଇଲ ବର୍ତ୍ତମାନ ଆମେ ଜବତ କରିଛୁ ଏବଂ ତାର ରିଏଲ୍ ମାନେ ଓନରସିପ୍ ଭେରିଫାଏ ହେବ ଆଉ ତାପରେ ସେମାନଙ୍କୁ ଆଉ ଥରେ ଦିଆହେବ। ଯଦି ସେଥିରେ ଭେରିଫାଏ କଲା ପରେ ଯଦି କେହି ନ ଆସିଛନ୍ତି ତାର ଦାବିଦାର, ଆମେ ସେଗୁଡ଼ାକ ଭେରିଫାଏ କରିବୁ ଆଉ ଯଦି ଚୋରି ହେଇଥିବ ତ ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।